ଦେଖନ୍ତୁ ଏହି ଦୃଶ୍ୟକୁ। ରାତିରେ ଏଠାରେ କିଛି ଲୋକ ଠିଆ ହୋଇଛନ୍ତି। ଆଉ ସେହି ବାଟ ଦେଇ ଟ୍ରକ୍ ଯିବା ଆସିବା କରୁଛି। ତେବେ ଏହି ଦୃଶ୍ୟଟି ହେଉଛି ବନ୍ଦର ନଗରୀ ପାରାଦୀପର। ଏବେ ଆସନ୍ତୁ ଜାଣିବା କାହିଁକି ଏତେ ଲୋକ ଏଠାରେ ଏକା ସାଙ୍ଗରେ ରୁଣ୍ଡ ହୋଇଛନ୍ତି, ଘଟଣାଟି କ'ଣ? ତେବେ ପାରାଦୀପରେ ବଢୁଛି ଟ୍ରକ୍ ବ୍ୟବସାୟୀଙ୍କ ଦୁର୍ଦ୍ଦଶା। ଏହାର କାରଣ ପାଲଟିଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଓ ବ୍ୟବସାୟିକ ସଂସ୍ଥା। ଏହି ବାହୁବଳୀଙ୍କ ମନମାନିରେ ଆଜି ହିନସ୍ଥା ହେଉଛନ୍ତି ସାଧାରଣ ଟ୍ରକ୍ ମାଲିକ, ଯାହାକୁ ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଟ୍ରକ୍ ମାଲିକମାନେ ଧାରଣା ଦେଇଛନ୍ତି। ଏହାକୁ ନେଇ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ଟ୍ରକ୍ ମାଲିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ଜଣାଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ତାଙ୍କ କହିବା ଅନୁସାରେ କୁଜଙ୍ଗ ଅଞ୍ଚଳର କିଛି ଟ୍ରକ୍ ବ୍ୟବସାୟୀ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ପଣ୍ୟ ପରିବହନ ପାଇଁ ବେଆଇନ ଭାବରେ ମନ ଇଚ୍ଛା 500 ଟଙ୍କା ଚାଲାଣ କାଟୁଛନ୍ତି। ଏହା ସହିତ ପିଆଇସିଟି ମଧ୍ୟରୁ ଏକ ବାହାର ଗାଡ଼ି ମାଲ ଲୋଡ୍ କରି ବାହାରୁଥିବା ସମୟରେ ଟ୍ରକ୍ ମାଲିକମାନେ ଏହାକୁ ବିରୋଧ କରିବା ପରେ ଗାଡ଼ିଟି ପଛଘୁଞ୍ଚା ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ସଂଘର ଚାଲାଣ ଦେଖାଇ ଗାଡ଼ିଟି ପଳାଇ ଯାଇଥିବା ଜଣାପଡ଼ିଛି, ଯାହା ସାଧାରଣ ଯୁବ ଟ୍ରକ୍ ମାଲିକମାନଙ୍କ ପ୍ରତି ଘୋର ଅନ୍ୟାୟ ବୋଲି କହିଛନ୍ତି ପ୍ରକାଶ ତ୍ରିପାଠୀ।
ବର୍ତ୍ତମାନ ଟ୍ରକ୍ ବ୍ୟବସାୟୀମାନେ ନିଜ ପିଲା ପିଲାଙ୍କୁ ପାଠ ପଢ଼ିବାକୁ ପଇସା ଦେଇପାରୁନାହାନ୍ତି, ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, ଋଣ ବୋଝ ବହୁତ ହେଇଛି। କିନ୍ତୁ ଏ ସମୟରେ ବାହାରୁ ଆସି ଲୋକ ଗାଡ଼ି ଲୋଡ଼ କରି ତା ପାଇଁ ଲୋକ ଧାରଣାରେ ରାତି ଅନିଦ୍ରାରେ ବସିବେ ବର୍ଷାରେ, ଏ ଭାରି ଦୁଃଖ ଆଉ ପରିତାପର ବିଷୟ। ଦୀର୍ଘ ଦିନ ହେଲା ଯେଉଁ ଦିନ ଠାରୁ ସେ ବାବୁ ଜଣ ଅଛନ୍ତି, ନିର୍ବାଚନ ବି ହେଉନି, କିଛି ନାହିଁ, ସେଠି ମନମାନି ଚାଲିଛି। ଟ୍ରକ୍ ବାଲା ଦୁଃଖରେ, ଟ୍ରକ୍ ବାଲାଟି କ'ଣଟା ମୋଟର ସାଇକେଲ ତେଲ ପକାଇ ପାରୁନି, କିନ୍ତୁ ସେ ସଂଘର ସଭାପତି ରେଞ୍ଜ ରୋଭର ଚଢ଼ୁଛନ୍ତି। ଇଏ ବଡ଼ ବିଚିତ୍ର କଥା। ଏଟା ସବୁ ତଦନ୍ତ କରିବା। ପାରାଦୀପରେ ବର୍ତ୍ତମାନ ଏସବୁ ଜିନିଷ ନ ହଟିଲେ ସାଧାରଣ ଲୋକଟି ନ୍ୟାୟ ପାଇପାରିବେନି, ନା ଠିକାଦାର, ନା ଶ୍ରମିକ, ନା ଗାଡ଼ିବାଲା କିଏ ଭଲ ରହିପାରିବେନି। ଆକୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଟ୍ରକ୍ ଭାଇମାନଙ୍କୁ, ସମସ୍ତେ ତାକୁ ଦୃଢ଼ ଭାବରେ ତୀବ୍ର ବିରୋଧ କରନ୍ତୁ। ଗୋଟେ ଭଲ ସମୟ ଆସୁଛି ଆଗାମୀ ଦିନ ପାଇଁ।
ତେବେ ବର୍ତ୍ତମାନ ପାରାଦୀପର ସମସ୍ତ ଟ୍ରକ୍ ବ୍ୟବସାୟୀମାନେ ନିଜର ହକ୍ ପାଇବା ପାଇଁ ଏକଜୁଟ ହେବା ଦରକାର। ଏହିଭଳି ଅନ୍ୟାୟ କରୁଥିବା ବ୍ୟକ୍ତିବିଶେଷ ଓ ଟ୍ରାନ୍ସପୋର୍ଟ ସଂସ୍ଥାମାନଙ୍କୁ ସଠିକ୍ ଜବାବ ଦେବାକୁ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ଶ୍ରମିକ ନେତା। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।